ଆମର ଏଠି ଆମେ ପ୍ରାୟ 10-15 ବର୍ଷ ହେଲା ଏଇ ରୋଡ଼ କଡ଼ରେ ଫୁଟପାଥ ଠେଲା ଲଗେଇକି ଆଜ୍ଞା ବେପାର କରି ଆସୁଥିଲୁ। କୌଣସି ଭଲ ମନ୍ଦ କିଛି ଆମର ନାହିଁ। ଆଜି ଆସିକି ବର୍ତ୍ତମାନ ଏବେ 8 ଦିନ ହେଲା ବହୁତ ଭଙ୍ଗାରୁଜା କରିକି ଆମର ବହୁତ ଠେଲା ଗୁଡ଼ା ସବୁ ଭଙ୍ଗାରୁଜା କରି ମାଲପତ୍ର ବହୁତ ବି ଦୁନିଆ ଲସ୍ ହେଲାଣି।
କେତେଟା ଦୋକାନ ଭାଙ୍ଗିଲେ?
ଆଜି ଆଜ୍ଞା 10-15ଟା ଦୋକାନ ଭାଙ୍ଗିଦେଲା ଆଜ୍ଞା। ଆଉ ମାଲ ବି ହାର୍ଡ଼ଲି 5-7 ଲକ୍ଷ ଟଙ୍କାର ମାଲ ବି ଆଜ୍ଞା ଆମର ଆଜି ସବୁ ନଷ୍ଟ ହେଇଗଲା ଆଜ୍ଞା। ଆଗରୁ ବି ଆଜ୍ଞା ସେମିତି ଏମିତି କିଛି କରିନଥିଲା ଆଜ୍ଞା। ଏବେ ସାର୍ ଆସିକି ଆଜି ନିଜେ ବି ଠିଆ ହେଇକି ଭାଙ୍ଗିଲେ ସବୁ ଆଜ୍ଞା। ଆମେ ବହୁତ ଆଜ୍ଞା ଦୁଃଖରେ ବର୍ତ୍ତମାନ ପଡ଼ିଛୁ, କ'ଣ କରିବୁ ବୋଲିକି ଆମର କିଛି ଇଏ ନାହିଁ ଆଜ୍ଞା।
କେତୋଟି ଫଳ ଦୋକାନ, କେତୋଟି ଆଉ କ'ଣ କ'ଣ ଦୋକାନ ନଷ୍ଟ ହେଲା?
ନାଇଁ, ଖାଲି ଫଳ ଦୋକାନ ଆଜ୍ଞା, ଆଉ ସେ ଲାଇନ୍ରେ ସାର୍ କୌଣସି ଦୋକାନ ନଥାଏ। ଖାଲି ଫଳ ଦୋକାନ ଏଇ ରୋଡ଼ କଡ଼ ସାଇଡ଼୍ ଲଗେଇକି ଆମେ ବିକୁଥାଏ ଆଜ୍ଞା।